ମୁଖିଆ ଖୋଜୁଛି କଂଗ୍ରେସ। କିଏ ହେବେ ପରବର୍ତ୍ତୀ ପିସିସି ସଭାପତି? ଓଡ଼ିଶା କଂଗ୍ରେସ ନେତାଙ୍କ ସହ ମାନସ ମନ୍ଥନ କରିବେ ଏଆଇସିସି ପ୍ରତିନିଧି। ମୁରବୀ ବିହୀନ ହୋଇପଡ଼ିଛି ରାଜ୍ୟ କଂଗ୍ରେସ। ପିସିସି ସଭାପତି କମିଟି ଭାଙ୍ଗିବାର ଦୀର୍ଘ ଦିନ ପରେ ବି ସଭାପତି ଚୟନ ନେଇ ହୋଇନି କୌଣସି ନିଷ୍ପତ୍ତି। ଯଦିଓ ଦଳୀୟ ସ୍ତରରେ ଏହାକୁ ନେଇ ଉଦ୍ୟମ ଜାରି ରହିଛି, କିନ୍ତୁ କିଏ ମୁଖିଆ ଚୌକିରେ ବସିବେ ସେ ନେଇ ଚର୍ଚ୍ଚା ଆଲୋଚନା ରହିଛି। କିନ୍ତୁ କିଏ ମୁଖିଆ ଚୌକିରେ ବସିବେ ସେ ନେଇ ଚର୍ଚ୍ଚା ଆଲୋଚନା ଆରମ୍ଭ ହୋଇଛି। ଏହାରି ଭିତରେ ଆସନ୍ତା 26 ଓ 27 ତାରିଖ 2 ଦିନ ଧରି ଏଆଇସିସିର ଦୁଇ ଜଣ ପ୍ରତିନିଧି ଓଡ଼ିଶା କଂଗ୍ରେସ ନେତାଙ୍କ ସହ କରିବେ ମାନସ ମନ୍ଥନ। ନୂଆ ନା ପୁରୁଣା ଚେହେରାଙ୍କୁ ଦାୟିତ୍ୱ ଦେଲେ ଓଡ଼ିଶାରେ ପୁଣି ହାତ ଉଠିବ, ତାକୁ ନେଇ ବିଚାର ବିମର୍ଶ ଆରମ୍ଭ କରିଛି ଦଳ। ପ୍ରଥମ ଥର ପାଇଁ ନେତାଙ୍କ ମତକୁ ନେଇ ପିସିସି ସଭାପତି ଚୟନ ପ୍ରକ୍ରିୟା କରାଯାଉଥିବାରୁ କଂଗ୍ରେସ ଶିବିରରେ ଉତ୍ସାହର ମାହୋଲ। ନେତାଙ୍କ ମତକୁ ନେଇ ହେବ ମୁଖିଆ ଚୟନ। ସଠିକ୍ ନେତୃତ୍ୱ ସହ ସଂଗଠନକୁ ମଜବୁତ କରିବା ଦକ୍ଷତା ଥିବା ନେତାଙ୍କୁ ଖୋଜୁଛି କଂଗ୍ରେସ। ସମସ୍ତଙ୍କୁ ସାଙ୍ଗରେ ନେବା ସହ ବିଜେପିର ମନମୁଖୀ ଶାସନକୁ ଯିଏ ସଠିକ୍ ଢଙ୍ଗରେ ବିରୋଧ କରିପାରୁଥିବ, ସେଭଳି ନେତାଙ୍କୁ ପିସିସି ସଭାପତି କରିବାକୁ କଂଗ୍ରେସର ଏହି ପ୍ରକ୍ରିୟାକୁ ଶେଷ ପର୍ଯ୍ୟାୟକୁ ନେଇଛି ଦଳ। ଆସନ୍ତା 26 ଓ 27 ତାରିଖରେ ଏଆଇସିସି ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ନିର୍ଦ୍ଦେଶରେ ଓଡ଼ିଶା ପାଇଁ ପିସିସି ସଭାପତି ଓ ସାଂଗଠନିକ ସ୍ଥିତି ନେଇ ରିପୋର୍ଟ ପ୍ରସ୍ତୁତ କରିବେ ଛତିଶଗଡ଼ର କଂଗ୍ରେସ ବିଧାୟକ ଦଳ ନେତା ଚରଣ ଦାସ ମହନ୍ତ ଓ ରାହୁଲ ଗାନ୍ଧୀଙ୍କ କୋର୍ ଟିମ୍ ସଦସ୍ୟ ମୀନାକ୍ଷୀ ନଟରାଜନ। 2 ଦିନ ଧରି ଓଡ଼ିଶାରେ ଏହି ଦୁଇ ନେତା ରାଜ୍ୟ କଂଗ୍ରେସ ନେତାଙ୍କ ସହ ଆଲୋଚନା କରି ରିପୋର୍ଟ ପ୍ରସ୍ତୁତ କରିବେ, ଯାହାକୁ ନେଇ କଂଗ୍ରେସ ନେତାଙ୍କ ମଧ୍ୟରେ ଉତ୍ସାହ ରହିଛି। କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡ଼ାମ କହିଛନ୍ତି, ଏଆଇସିସି ପିସିସି ସଭାପତି ବାଛିବା ଲାଗି ନେତାଙ୍କୁ ଦାୟିତ୍ୱ ଦେଇଛନ୍ତି। ସେମାନେ ଓଡ଼ିଶା ଆସି ମତାମତ ନେବା ପରେ ପିସିସି ସଭାପତିଙ୍କ ନାଁ ଘୋଷଣା କରାଯିବ। ଅନ୍ୟପଟେ ଓଡ଼ିଶାର ପରବର୍ତ୍ତୀ ପିସିସି ସଭାପତି କିଏ ହେବେ, ତାକୁ ନେଇ ଦଳ ଭିତରେ ଚର୍ଚ୍ଚା ଆରମ୍ଭ ହୋଇଛି। ନୂଆ ନା ପୁରୁଣା ଚେହେରା ଦଳର ମଙ୍ଗ ଧରିବେ, ସେ ନେଇ କଂଗ୍ରେସ ନେତାମାନେ ଭିନ୍ନ ଭିନ୍ନ ମତ ଦେଉଛନ୍ତି। ପିସିସି ରେସ୍ରେ ପୁରୁଣା ଚେହେରା ଭାବେ ଶ୍ରୀକାନ୍ତ ଜେନା, ଜୟଦେବ ଜେନା, ଶରତ ରାଉତଙ୍କ ନାଁ ଥିବାବେଳେ ନୂଆ ଚେହେରା ଭାବେ ମହମ୍ମଦ ମୁକିମ, ବିଶ୍ୱରଞ୍ଜନ ମହାନ୍ତି, ସପ୍ତଗିରି ଉଲାକାଙ୍କ ନାଁ ଆସୁଛି। ଏମାନଙ୍କ ମଧ୍ୟରୁ କେଉଁ ନେତାଙ୍କୁ ଅଧିକ ସମର୍ଥନ ରହିଛି, ତା ବୈଠକ ପରେ ସ୍ପଷ୍ଟ ହେବ ବୋଲି କହିଛନ୍ତି ବରିଷ୍ଠ କଂଗ୍ରେସ ନେତା ସନ୍ତୋଷ ସିଂ ସାଲୁଜା। ପିସିସି ସଭାପତି ଚୌକିକୁ ନେଇ କଂଗ୍ରେସ ନେତାଙ୍କ ମଧ୍ୟରେ ସବୁବେଳେ ଟଣାଓଟରା ଚାଲିଥାଏ। 2024 ନିର୍ବାଚନ ଫଳାଫଳ ପରେ 100 ଦିନରୁ ଅଧିକ ସମୟ ଧରି ପିସିସି ସଭାପତି ଚେୟାର ଖାଲି ପଡ଼ିଥିବା ଦଳର ସଂଗଠନକୁ ଦୁର୍ବଳ କରିଛି। ଏଭଳି ସ୍ଥିତିରେ ଓଡ଼ିଶା କଂଗ୍ରେସର ମଙ୍ଗ ହାଇକମାଣ୍ଡ କାହା ହାତରେ ଦେଉଛନ୍ତି, ତାହା ଉପରେ ସଭିଙ୍କ ନଜର। ରିପୋର୍ଟ, ରାଇଜିଂ ଓଡ଼ିଶା।